ବଡ଼ ଖବର ଯାହା ରହିଛି, ବାଜିଲା ରାଜ୍ୟସଭା ଉପନିର୍ବଚନ ପାଇଁ ବିଗୁଲ। ତେବେ ବଢ଼ିଛି ରାଜନୈତିକ ଚର୍ଚ୍ଚା। କିଏ ଯିବେ ରାଜ୍ୟସଭା? ବିଜେପିରୁ ସୁଜିତ କୁମାର ପ୍ରାର୍ଥୀ ହେବେ ନା ଆଉ କାହାକୁ ଟିକେଟ ଦେବ ଦଳ? ତେବେ ମମତା ମହାତଙ୍କ ଭଳି ସୁଜିତଙ୍କୁ ରାଜ୍ୟସଭା ପଠାଇ ବିଜେପି ଲିଙ୍କରେ ଥିବା ଅନ୍ୟ ସାଂସଦଙ୍କୁ ଆକର୍ଷଣ କରିବାକୁ ବିଜେପି ଷ୍ଟ୍ରାଟେଜି କରିଥିବା କୁହାଯାଉଛି। ଅନ୍ୟପଟେ ଡିସେମ୍ବର 20ରେ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ସିଟ୍ଟି ବିଜେପି ଖାତାକୁ ଯିବା ଏକ ପ୍ରକାର ଥୟ ହୋଇଛି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ବାଜିଲା ରାଜ୍ୟସଭା ଉପନିର୍ବଚନ ପାଇଁ ବିଗୁଲ। ତେବେ ବଢ଼ିଛି ରାଜନୈତିକ ଚର୍ଚ୍ଚା। କିଏ ଯିବେ ରାଜ୍ୟସଭା? ବିଜେପିରୁ ସୁଜିତ କୁମାର ପ୍ରାର୍ଥୀ ହେବେ ନା ଆଉ କାହାକୁ ଟିକେଟ ଦେବ ଦଳ? ତେବେ ମମତା ମହାତଙ୍କ ଭଳି ସୁଜିତଙ୍କୁ ରାଜ୍ୟସଭା ପଠାଇ ବିଜେପି ଲିଙ୍କରେ ଥିବା ଅନ୍ୟ ସାଂସଦଙ୍କୁ ଆକର୍ଷଣ କରିବାକୁ ବିଜେପି ଷ୍ଟ୍ରାଟେଜି କରିଥିବା କୁହାଯାଉଛି। ଅନ୍ୟପଟେ ଡିସେମ୍ବର 20ରେ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ସିଟ୍ଟି ବିଜେପି ଖାତାକୁ ଯିବା ଏକ ପ୍ରକାର ଥୟ ହୋଇଛି। ପୁଣି ଥରେ କହି ରଖୁଛୁ।